ଦେଖୁଛନ୍ତି କଳିଙ୍ଗ ଖବର।
ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଓଡ଼ିଶା ସରକାରଙ୍କ ଖାଦ୍ୟ ସୁରକ୍ଷା କାର୍ଡ ପ୍ରଦାନ କରିବା ଲାଗି ବୈଠକ ଅନୁଷ୍ଠିତ। ଏଥିରେ ବହୁ ହିତାଧିକାରୀ କାର୍ଡ ପାଇନଥିବା ଅଭିଯୋଗ। ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟରେ ହିତାଧିକାରୀ ପହଞ୍ଚି କଲେ ଅସନ୍ତୋଷ ବ୍ୟକ୍ତ। ପାଣି ଘେରରେ ଅଛନ୍ତି ଆସିକା, ସୋରଡ଼ା, ପୁରୁଷୋତ୍ତମପୁର ଓ ଭଞ୍ଜନଗର ଅଞ୍ଚଳର ଲୋକେ। ରିଲିଫ ବଣ୍ଟନ ପାଇଁ ନୌସେନାର ଦୁଇଟି ହେଲିକପ୍ଟର ନିୟୋଜିତ। ଆକାଶ ମାର୍ଗରୁ ବନ୍ୟା ପୀଡ଼ିତଙ୍କୁ ପ୍ରଦାନ କରାଗଲା ଶୁଖିଲା ଖାଦ୍ୟ ପ୍ୟାକେଟ। ଗଞ୍ଜାମ, ଗଜପତି, ରାୟଗଡ଼ା ପ୍ରଭୃତି ଅଞ୍ଚଳରେ ହୋଇଥିବା ବନ୍ୟା ସମସ୍ୟାର ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆକାଶ ମାର୍ଗରୁ କଲେ ଅନୁଧ୍ୟାନ। ଗଞ୍ଜାମ ଜିଲ୍ଲା ବନ୍ୟା ସମସ୍ୟା ନେଇ ପ୍ରଶାସନିକ ଅଧିକାରୀଙ୍କ ସହ କଲେ ଆଲୋଚନା। ହୋଟେଲ ଲଣ୍ଡନ ଇଣ୍ଟରନ୍ୟାସନାଲ ପରିସରରେ ମାରୱାଡ଼ି ମହିଳା ସମିତି ପକ୍ଷରୁ ନବରାତ୍ରି ଉପଲକ୍ଷେ ଦାଣ୍ଡିଆ ନୃତ୍ୟ ପରିବେଷଣ, ଜଣାଇଲେ ନବରାତ୍ର ଉତ୍ସବର ଶୁଭକାମନା। ସେହିପରି ପବିତ୍ର ନବରାତ୍ର ଅବସରରେ ୟୁନିୟନ କ୍ଲବ ତରଫରୁ ଆୟୋଜିତ ହେଲା ଦାଣ୍ଡିଆ ନୃତ୍ୟ କାର୍ଯ୍ୟକ୍ରମ। ମହିଳା, ଯୁବତୀ ଓ ଶିଶୁମାନଙ୍କ ଦ୍ୱାରା ହେଲା ନୃତ୍ୟ ପରିବେଷଣ। ବଲାଙ୍ଗୀର କଳା ମଣ୍ଡପଠାରେ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆୟୋଜିତ ହେଲା ମୋ ଭାରତ ସ୍ୱର୍ଣ୍ଣିମ ଭାରତ କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର। ବଲାଙ୍ଗୀର ଚନ୍ଦନଭାଟିରେ ଅନୁଷ୍ଠିତ ହେଲା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ଲୋକଙ୍କ ମତକୁ ସମ୍ମାନ ଦେବା ଜଣେ ରାଜନେତାର କର୍ତ୍ତବ୍ୟ ବୋଲି କହିଲେ ନରସିଂହ ମିଶ୍ର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।